Johnny, Johnny, eating sugar, telling lie, open your mouth.
ଆଜିକା ଦ୍ୱିପହର 3 ବଜେ ମୋତେ ରନ୍ଧାବଢ଼ା କରବାର୍କେ ପଡ଼ଲା। ଆଉ କାଁ ହେଲା ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖବାର୍କେ ମିଲ୍ବା। ତ ଏଇଟା ସକାଳ ଟାଇମ୍ ହଉଥିଲା ଫ୍ରେଣ୍ଡସ୍, ଆଉ ମୁଇଁ କିନି ରାତି ବର୍ଷା ବହୁତଟେ ହେଇଥିଲା, ବାକି ମୁଇଁ ଜାନି ନାଇଥାଇ କି ଏତେ ବର୍ଷା ହେଇଛି କହିକିରି। କାଲ୍ ରାତି ମୁଇଁ ଏନ୍ତା ଶୁଇଲି ଯେ ଆଉ କାଣା କହେମି, ମରଲା ମେତାର ପୁରା ବିଲକୁଲ ନାଇଁ ଜାନି। ଏତେ ଘିଡ଼ ଘିଡ଼ ଚଡ଼ ଚଡ଼, ମାନେ କାଣା କହେମି, କେତନିଟେ ପରେ କରିଛି ରାତିକା। ବାକି ମୋତେ ଟିକେ ଟିକେ ବି ଜଣା ନାଇଁ ମୁଇଁ କେତେ ପୁରା ନିଭୋଲ ହେଇକିରି ଶୁଇ ପଡ଼ିଛେଁ କାଲ୍ ରାତି। ଆଉ ଦିନ ବେଲେ ବି ନାଇଁ ଶୁଇଥାଇ କିନି ବେଲେ ହେଥିର୍ଲାଗି ମୋତେ ରାତି ମୁଇଁ ଆଉ ଥରେ ବି ନାଇଁ ଉଠି ଆଉ ଶୁଇ ପଡ଼ଲି। ଲାଇନ୍ ବି ଗୋଲ ହେଇଥିଲା ଆଉ ତାର ବାପା କୁଲର୍ ଲଗେଇଥିଲେ, ଫିର୍ ବି ମୁଇଁ ଜାନି ନାଇଁ ପାରିଲି। ତ ଏଇଟା ସକାଳୁ ଉଠିକିରି ଦେଖୁଛେଁ ଯେ ପୁରା ସବୁଟା ଦେଖିକିରି କାବା ପୁରା ସବୁ ଉଡ଼େଇ ଉଡ଼ା କରି ଫିକି ଦେଇଥିଲା ବାରିଆଡ଼େ। ଆଉ ବାଡ଼ୁନ୍ ହେଇଗଲା, ଗୋଡ଼ ପୋଛା ମାନେ ସବୁ ଶୁଖେଇଥିଲି। ଆଉ ମୁଇଁ କିନି ଭାବି ବି ନାଇଥାଇ କି ରାତି ଏତେ ପାଏନ୍ ହେବା ବୋଲିକରି। ମସ୍ତ ମୋର୍ ଗୋଡ଼ ପୋଛା ମାନେ ଶୁଖି ଯାଇଥିଲା, ବାକି ମୁଇଁ କିନି ନାଇଁ ଉଠେଇନ ରଖିଦେଇଥିଲି। ତ ଏଇଟା ଦେଖ, କେତେଟା ମୋର ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛେଁ। ଏଇଟା କେତେ ସୁନ୍ଦର ସୁନ୍ଦର ବଢ଼ିଆ ବ୍ରାଣ୍ଡେଡ଼ ବାଲା, ବହୁତ ଭଲ୍ ଭଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବା ଫ୍ଲିପକାର୍ଟରୁ। ଆଉ ଏଇଟା ସବୁ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ସବୁଥିର ସାଇଜ୍ ବି ଦେଖିଯିବା ଆଉ କଲର୍ ବି ଅଲଗାଟା ମିଳିଯିବା। ତ ଦେଖି ପକାବ କାହାକେ ଯଦି ପସନ୍ଦ ଅଛି ବେଲେ। ତ ଏଇଟା ଦେଖ, ସକାଳୁ ବନ୍ଧାଲି ଆଉ ସକାଳୁ ଉଠିଲି କି ଘାଏ ତ କାବା ହେଇକିରି ବସଲି। କେତେ ବର୍ଷା ହେଲା ବି ମୁଇଁ ଆଉ ଚେତି ନାଇଁ ପାରିଲି, କେନ୍ତା ନାଇଁ ଚେତିଲି, ପୁରା ମରଲା ବାଗିର୍ ଶୋଇ ପଡ଼ିଥିଲି କହିକିରି। ଏଇଟା ଦେଖ ମୋର୍ ବାରିର ହାଲତ, ପୋଛା, ଗୋଡ଼ ପୋଛା, ଘର ପୋଛା ସବୁକେ ଫିକିଛେ ବାରି ଆଡ଼କେ। ତ ଏଇଟା ନାନୀ ମୋତେ କହୁଛନ୍ ସକାଳୁ, ବୁଆ ବୁଆ ଏନ୍ତା ବର୍ଷା ହେଇଛି କେଁରେ, ଏନ୍ତା ଘିର୍ ଘିର୍ ଚଡ଼ଚଡ଼ କେଁରେ କହିକିରି। ତ ମୁଇଁ ତାପରେ ଜାଣିଲି କି ହଁ, ଏନ୍ତା ବର୍ଷା ହେଇଛି କହିକିରି। ଆଉ ତାରପରେ ଏଇଟା ମୁଇଁ ବନ୍ଧା ଚତରା କର୍ମି, ସବୁକେ ଏଇଟା ମୁଇଁ ସଙ୍କଲିକିରି ଇହାଦେ ରଖ୍ମି। ଆଉ ଆମର୍ ଇଆଡ଼େ ଗୁଟେ କିନି ପ୍ରୋବ୍ଲେମ୍ କାଣା କହେମି କେଁ, ଯେତ୍କି ବି ଦରବ୍ ସରବ୍ ଶୁଖେଇଥିବ କି ରଖିଥିବ ନା, ସବୁଟା ଆମର୍ ବାବୁ ନା ଆନିକିରି ମଜା ଇଆଡ଼େ ଫିକି ଦଉଛି। ଏଇଟା ଦେଖ, କେତେ ଦରବ ଇନ ଅଛି। ଆଉ ସବୁ ମଇଲା ନୁହେଁ, ସେ କେତେଟା ଜିନିଷ୍ ଘରର୍ ମାନେ କାମ୍ର ଜିନିଷ୍ ମାନେ, ଯେନ୍ତା କି ଅଗରବତୀ କୁଚବାରଟା ପିତଲର ଦିଆ ମାନେ, ହେଟା ମାନେ ସବୁ ଆମର୍ ବାବୁ ଆନ୍ସି ଆଉ ବାରିଆଡ଼େ ଫିକି ଦେସି। ଆଉ ସେ ଫିକବାର୍ ଲାଗି ହିଁ ଆନ୍ସି ଇନକେ। ତ ହେଟା ସବୁକେ ସଙ୍କଲିକି ରଖବାର୍କେ ପଡ଼୍ସି। ଦେଖଲ ତ ଠିକ୍ କଥା, ନାଇଁ ବେଲେ ଗଲା ଏ ସେଟା। ତ ହେନ୍ତା କର୍ସି। ତ ଏଇଟା ଦେଖ, ସବୁ ବନ୍ଧେଇ ଚତରେଇ ସାରିଲି। ଆଉ ତାପରେ ଏଇଟା ଖୁରିକିନା ଟିକେ ମାଞ୍ଜି ଦେସି କହିଲି, ଖୁରିକିନା ଥିଲା। ରାତି ମୁଇଁ କିଛି ବି କାମ୍ ନାଇଁ କରେ ମଞ୍ଜା ଧୁଆରଟା, ଆପଣମାନେ ତ ଜାନିଛନ୍। କାହିଁକି ଦେଖ, ଦୁଇ ଖଣ୍ଡ ଫେର୍ ରହିଯାଏସି, ସକାଲେ ମୋତେ ଫେର୍ ମାଞ୍ଜବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଏକ ଚପିଆ ମାଞ୍ଜବି କହେସି, ଆଉ ମୁଇଁ କିନି ରଖିଦେଇଥିସି। ଆଉ ଏଇଟା କାଏଲ୍କା କିନି କେନ୍ତା ଗୁରସ୍ଟା ପୁରା କିନି ପୁଡ଼ିଗଲା ଦେଖ। ରାତିକା, ସରି, ରାତି ନାଇଁ, ଦିନ ବେଲେ ବାବୁକେ ଶୁଅଉଥିଲି ଆଉ ମୁଇଁ କେନ୍ତା କରି ଟିକେ ମୋର୍ ଆଁଖଟା ଲାଗିଗଲା। ତ ଟିକେ ଗନ୍ଧଲା ଗନ୍ଧଲା ବାଗି ଟିକେ ଗୁରସ୍ର ସ୍ମେଲଟା ଟିକେ ବେଶୀ ଟିକେ ଆଏସି ଦେଖବ ପୁଡ଼ିଯିବା ବେଲେ। ତ ମୁଇଁ କିନି ଇବା କାଣା ହେଗା କହିଲି ଆଉ ପୁରା କୁଦାକୁଦି ହେଇକରି ଆଇଛେଁ, ଦେଖିଛେଁ ବେଲକେ ପୁରା ଲଟକି ଯାଇଥିଲା। ଭଲେ ଆଇଲି, ନାଇଁ ତ କିନି ଖୁରିଟା ବି ପୁରା ଛେଙ୍ଗା ହେଇଯାଇଥିତା, ହେତ୍କି ଜୋରସେ ମାନେ ଇଣ୍ଡକ୍ସନ୍ଟା ଜଲୁଥିଲା। ତ ଏଇଟା ମାଞ୍ଜି ଧୁଇ ଦେଲି, କିଚେନ୍କେ ଟିକେ ସଫା କରିଦେସି କହିଲି। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୁଇଁ ଏଥର ରେଗୁଲାର ଭିଡ଼ିଓ ଦେବାର୍କେ ଚେଷ୍ଟା କରମି।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖ, ଆମର ବାବୁ କହୁଛେ ଫୋନ୍ ଟିକେ ଲଗେଇ ଦେ ଦେଖମି କହୁଛେ। ଏଇଟା ଦେଖ, ଆମର ବାବୁ ଏଥର କିନି ଖାଲି ମାନେ ଟିଭି ଦେଖମି ନା କହବାର୍, ମୋବାଇଲ ଦେଖମି କହୁଛେ ନା ବାବୁ? ଆଉ ଆଜକା କିନି 2ଟା ବଜୁଛି, ଆମର ଖାନା ପିନା ସବୁ ସରିଗଲାନ। କାଣା ଦେଖିବୁ ବେଟା? ହେଁ, ଏଇଟା ଦେଖିବୁ? ଦେଖ, ଟିକେ ଲଗେଇ ଦେସି। କ୍ରିଷ୍ଣା ବୁଲି ଯାଇଛି ନାନୀ ଘର ଆଡ଼େ। मैं तोता। ଏ ବେଟା, Johnny Johnny, eating sugar, telling lie, open your mouth. ଏଇ ଜାନି ପକାଲା ରେ ମୋ ରାଜା।
କିନି ଏଥର ଦିନାଦୁ ହେଲାନ ଯେ କିନି ମାଇ ପିଲା ସବେ 12:30 ବି ନାଇଁ ହେଇପାରବାର୍ ଆଉ ଖାଇ ଖୁଆ ଦଉଛୁଁ, କାହିଁକି ବଢ଼େ ପୁରୁ ରନ୍ଧା ସରିଯାଉଛି। ଆଉ ନାସ୍ତାରେ ବି କିଛି ହେନ୍ତା ହେଭି ଖାନା ନାଇଁ ବନାବାର୍ ମୁଇଁ ନାସ୍ତାଟା ବି। ତ ହେଥିର୍ଲାଗି ତାର୍ ବାପା କହେସନ୍ କି ଏକ ଚମ୍ପିଆ ଯଦି ଲେଟ୍ ହେଇଯିବା ନା, ତ ଏକ ଚମ୍ପିଆ ଭାତ ରାନ୍ଧିଦେବ, ଭାତ ଖାଇଦେମା ବୋଲିକରି। ତ ମୁଇଁ ହେନ୍ତା ନ ଏକା କରୁଛେଁ, ଏଥର ଜଲ୍ଦି ନ ରାନ୍ଧି ଦଉଛେଁ। ତ ହେଥିର୍ଲାଗି ବୋଲି ଆମେ ବଢ଼ି ପୁରୁ ଖାଇ ଦଉଛୁଁ। ଆଉ ଦେଖ, ଏଇ ମସଲା ଡବାଟା କିନି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଆଉ ଏଇ କୁକର୍ଟା ବି ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଯଦି କାହାକେ କିଣବାର୍ ଅଛି ବେଲେ ଦେଖି ପକାବ। ତ ହେଥିର୍।
ଲାଗି କିନି ଆମେ ବଢ଼େ ପୁରୁ ଖାଉଛୁଁ ବେଲେ ବଢ଼େ ପୁରୁ ଭୋକ୍ ବି ଲାଗୁଛେ। ତ ତାର୍ ବାପା କହୁଛନ୍, ନାସ୍ତା ପତ୍ର ସବୁଦିନ କେତେ ଆନବୁ ରେ, ଚା ଭାତ ନେବୁ ଖାଇନେମା ବୋଲିକରି। ତ ମୁଇଁ ହଁ କହିଲି। ଆଉ ଏଇଟା ଫଟାଫଟ 3, 3:30 ହଉଥିଲା କି 4 ହେନ୍ତା ହଉଥିବା, ତ ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ମୁଇଁ ଭାବଲି, ତାର୍ ବାପା କହୁଥିଲେ କି କିଛି ନାଇଁ, ଖାଲି କିନି ଭାତ ଟିକେ ରାନ୍ଧିଦେବୁ, ବାକି ସକାଲର ଦାଏଲ୍ ଟିକେ ତ ଅଛି, ହେନ୍ତା ଖାଇଦେମା। ତ ଟିକେ ବାଗିର୍ ଦାଏଲ୍ ଥିଲା, ଯେନ୍ଟାକି ସବକେ ତ ନାଇଁ ହେଇଥିତା। ତ ମୁଇଁ କହିଲି, ଆଉ ରାନ୍ଧୁଛେଁ ତ ଫେର୍ କାଁଜେ ଟିକେ ମିକେ କରମି, ସିଧା ରାନ୍ଧି ନ ଦେସି, ସବେ ଖାଇ ପକାମା। ଆଉ ଏଇଟା ତୁନ୍ ଶାଗ୍ ତ କିଛି ନାଇଁ ଥାଇ, ତ ଏଇଟା ବାଇଗଣ ଟିକେ ଥିଲା, ତ ମୁଇଁ ଭାବଲି ଭରବା ବାଇଗଣ ବନେଇ ଦେସି ମସଲା ଦେଇକରି। ଆଉ ହେଇଟା ଏକା କଲି, ମସ୍ତ ଧୋବ୍ ଧୋବ୍ ଛୋଟ ଛୋଟ ବାଇଗଣ ଥିଲା, ଟିକେ ଧୋଇଦେଲି। ଆଉ ଦୁଇ ଲୋକ୍ ତ ଖାଏସୁଁ ଆମେ, ତ ବେଶୀ ନାଇଁ, ତିନି ତିନିଟା ଯେନ୍ତା ହେବା ହେନ୍ତା କରିଦେଲି। ଆଉ ଏଇଟାକେ କିନି ବଢ଼ିଆ ସେ ବାଟଲା ମସଲା ଦେଇଦେଲି। ଏଥିରେ ପ୍ରାୟତଃ ପାଉଡ଼ର ମସଲା ୟୁଜ୍ କଲେ ଭଲ୍ ହେସି। ବେସନ ଟିକେ ଦେଇକିରି ପାଉଡ଼ର ମସଲା ବନାଲେ ବହୁତ ବଢ଼ିଆ ବନସି। ବାକି ମୁଇଁ ଏଥିରେ ବଟା ମସଲା ଟିକେ ଦେଇ ଦେଇଛେଁ। ଆଉ ଏଥିରେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡା ଯେନ୍ ଯେନ୍ଟା ବି ଲାଗବାର୍ କଥା ସବୁ ଦେଇ ଦୁଆ କରି ଆଉ ବଢ଼ିଆ ସେ ସାନିଦେଲି। ଆଉ ତାର୍ପରେ ଏଇଟା ତାୱାରେ ମୁଇଁ ଏଇଟାକେ ଭାଜ୍ମି। ଆଉ ଇ ତାୱାର ବି ମାନେ ଇଟା ଦେଇ ଦେଇଛେଁ ମୁଇଁ ପ୍ରଡ଼କ୍ଟରେ, ଭ୍ୟୁ ପ୍ରଡ଼କ୍ଟର ଅପସନ୍ରେ ଆପଣମାନେ ଯାଇକିରି ଦେଖିପାରବେ। ତ ଏଇଟା ଦେଖ, ମୁଇଁ ସବୁ ବାଇଗଣମାନଙ୍କୁ ଭରିଦେଲି, ସରି, ମସଲାମାନଙ୍କୁ ବାଇଗଣ ଥି ଭରିଦେଲି। ଆଉ ଏଇଟାକେ ତାୱାରେ ପକେଇଦେଲି। ଏଇଟାକେ କିନି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବାର୍କେ ଦେମି ବଢ଼ିଆ ସେ, ମାନେ ଯେନ୍ତା ସିଝି ବି ଯିବା, ଲାଲ ବି ହେଇଯିବା। ଆଉ ତାରପରେ ମୋର୍ କିଚେନ୍ ବି ପୁରା ସାଫ ସୁତରା, ଖୁରିଗିନା ସବୁ ମାଜି ଧୁଇ ସଫା କରିଦେଇଛେଁ, ବନ୍ଧା ଚତରା ବି କରିଦେଇଛେଁ। ଯେତ୍କି ଜଲ୍ଦି ଉସରାମି ବଲବ ହେତ୍କି ଜଲ୍ଦି ଉସରିସି। ଆମର୍ କ୍ରିଷ୍ଣା କିନି ଏଥର ସକାଳ ବେଲେ ଟ୍ୟୁସନ୍ ନାଇଁ ଯାଇକିରି ସନ୍ଧ୍ୟା ବେଲେ ଯିସି, 5 ବଜେ ଯିବା। ତ ହେଥିର୍ଲାଗି ମୁଇଁ କିନି ଟିକେ ସନ୍ଧ୍ୟା ଟାଇମ୍ରେ ତାକେ ବଢ଼ି ପୁରୁ ଟିକେ ଶୋଇକିରି ସନ୍ଧ୍ୟା ଟାଇମ୍ରେ ଉଠେଇକିରି ତାହାକେ ଫିର୍ ଟ୍ୟୁସନ୍ ପଠାବାର ଅଛି।
ଫ୍ରେଣ୍ଡସ୍, ଇହାଦେ ମୋର୍ ରନ୍ଧାବଢ଼ା ହେଇଗଲା। ଆଉ କେତେ ଜଲ୍ଦି ମୁଇଁ ରାନ୍ଧି ପକାଲି ଦେଖ। ଗ୍ୟାସ୍ରେ ରାନ୍ଧବ କିନି ବେଲେ ବେଲ୍ ନାଇଁ ଲାଗେ, ଅଧା ଘଣ୍ଟା ହଉଥିବା। ଆଉ ଫିର୍ ଅରୁଆ ଚାଉଳ ରାନ୍ଧଲି, ତ ହେଥିଲାଗି ବହୁତ ଜଲ୍ଦି ରନ୍ଧାବଢ଼ା ସରିଗଲା। ବାସ୍, ଇହାଦେ ଲାଷ୍ଟ ଏଇଟା ମୁଇଁ ଟିକେ ଦାଏଲ୍କେ ପରଜି ଦଉଛେଁ। ଦେଖ, ରାହେଲ ଦେଲେ ତ ପିଆଜ ଆଉ ଜିରା ଦେଇକରି ଆଉ ଏଇଟା ରେଡ଼ି ହେଇଗଲା। ଦେଖ, ମୋର୍ ବାଇଗଣ ମସଲାର ଭରବା ବାଇଗଣ। ତ ରାନ୍ଧବାଟା ହେନ୍ତା ବଢ଼ିଟେ କଥା ତ ନୁହେଁ, ବାକି ଆମକୁ ଲାଗ୍ସି କି କେନ୍ତା କରି କେତେ ବେଲେ ରାନ୍ଧମି କହିକିରି। ଇହାଦେ କିନି ମୋର୍ ଗୁଟେ ପାର୍ସଲଟେ ଆସବାର୍ ଅଛି, ବାକି ମୁଇଁ ନାଇଁ ଜାନି କି କିଏ ପଠଉଛି ଏଇଟା। ଆଉ ମୁଇଁ କିନି ନାଇଁ ମଗେଇ, ମତେ ଲାଗୁଛି ଘାଏ ଘାଏ କି କୋଲାବରେସନ୍ ଲାଗି ଘାଏ କଥା ହେଇଥିଲୁ, ତ ହେଥିଲାଗି ଭେଲ୍ ଆଉଥିବା। ବାକି ମୁଇଁ କିନି କନଫର୍ମ ନାଇଁନ କି କାଏଁଥିର୍ ଲାଗି ଆଇଛି। ଦେଖ।
ଆଜିକା ସକାଲୁ ମୋର୍ ନିକେ ମେସେଜ୍ ଆଉଥିଲା କି ଗୁଟେ ପ୍ରଡ଼କ୍ଟ ଡେଲିଭର ହେବାର୍ ଅଛି ବୋଲି। ତ ମୁଇଁ କନଫ୍ୟୁଜ୍ରେ ଥିଲି କି କାଏଁ ଜିନିଷଟି ଆଉଛି କା, ମୁଇଁ ତ କିଛି ନା ମଙ୍ଗେଇ। ତ ମୋର୍ ବାପାର ବି ଫୋନ୍ ନମ୍ବରଟା ମୋର୍ କିନି, ମାନେ ମୁଇଁ ରଖିଛେ ତାଙ୍କର୍ ନମ୍ବରଟା। ତ ତାଙ୍କର୍ ବି କେନ୍ସି ଯା ଅର୍ଡ଼ର କରବେ କିନି ବେଲେ ମୋର୍ ଥି ମେସେଜ୍ ଆଏସି। ତ ମୁଇଁ ଭାବୁଥିଲି ମୋର୍ ବାପା ଭେଲ୍ ଅର୍ଡ଼ର କରିଥିବେ, ଲେକିନ୍ ମୁଇଁ ଫେର୍ ଭାବଲି କଣ୍ଡିସନର୍, ସାମ୍ପୁ କିଏ ଅର୍ଡ଼ର କରବା? ମୋର୍ ବାପା ତ ହେ ସବୁ ଅର୍ଡ଼ର ନାଇଁ କରନ୍। ଯଦି ମୋର୍ ମା କରାବାର୍ ଥିବା ବେଲେ ମତେ ନ କହେସି କି କରିଦେବୁ ବୋଲି। ତ ମୋର୍ ବାପା କେନ୍ତା କରବେ ଗା କହିକିରି ତ ମୋର୍ ମା ଆଉ ମୁଇଁ ହସି ହସି ଡିଣା ହେଇଯାଇଛୁ ଆଜକା। ମୋର୍ ମାକେ ମୁଇଁ ଫୋନ୍ କଲି, ଏ ମା, ଆଉ ସାମ୍ପୁ ଆଉ କଣ୍ଡିସନର୍ ଅର୍ଡ଼ର କରିଛୁ କାଁ କହିକିରି। ତ ମୋର୍ ମା କହିଲା, ନାଇଁ ଗୋ ବା, ମୁଇଁ କେନ ଅର୍ଡ଼ର କରିଛେ, ମୁଇଁ ତ କେବେ ଅର୍ଡ଼ର ନାଇଁ କରେ, କରବାର୍ ଥିଲେ ତତେ ହିଁ କହେସିଁ କି ଅର୍ଡ଼ର କରିଦେ ବୋଲିକରି। ତ ମୁଇଁ କହିଲି, କେନ୍ତା ସେ ମୋର୍ ନିକେ ମେସେଜ୍ ମାନେ ଆଉଛେ, ମୁଇଁ ତ ନାଇଁ କରି କହିକିରି। ତ ମୋର୍ ମା କହୁଛେ, ତୋର୍ ବାପା ଭେଲ୍ କାହାର କାହାର ଲାଗି କରିଥିବେ ବୋଲି। ହସି ହସି ଆମେ ଦୁଇ ମା ଝି ଆଜ୍ କୁଟକୁଟା ହେଇଛୁ ସକାଲୁ। ତ ହେନ୍ତା ହେନ୍ତା ଭାବୁଥିଲୁ ହେଁ। ତାପରେ ମୋର୍ ମା କହୁଛେ, ତୋର୍ ବାପାକେ ଫୋନ୍ କରବୁ ତ ପଚରାବୁ ଅର୍ଡ଼ର କରିଛନ୍ କାଁ ବୋଲିକରି ହେଁ। ତାପରେ କିନି ମୁଇଁ କହିଲି, ର ଆସିଦେ, ବେଲ୍ ବୁଡ଼ି ଦେ, କାଣା ହଉଛେ ଯେ, କାହିଁକି ମୁଇଁ ଗୋଟେ ଜଣକର୍ ସାଙ୍ଗେ କଥା ହେଇଥିଲି ତ କୋଲାବରେସନ୍ ଲାଗି, ତ ଭେଲ୍ ହେଇଥିର୍ ଲାଗି ଆଇଥିବା, ଦେଖମା ର କହିକିରି। ତାପରେ କିନି ଆଉ ଠିକ୍ ଟିକେ ଗଲା କି ମୋର୍ ନିକେ ଆସିଲା ପ୍ରଡ଼କ୍ଟଟା। ଟିକେ ଗଲା ମାନେ ସନ୍ଧ୍ୟା ଟାଇମ୍ରେ ଆଇଲା। ଆଉ ତାରପରେ ଏଇଟା ଦେଖ, ମୁଇଁ କିନି ଆଇଛୁଁ ଆମେ ଏଇଟା ପଞ୍ଚାୟତ, ଆମର୍ ଇନ ନଗର ପଞ୍ଚାୟତ। ଇନ କିନି ବହୁତ ବଢ଼ିଆ ବଢ଼ିଆ ଛୁଆମାନଙ୍କର ଖେଲବାର୍ ଲାଗି ସବୁ ଜିନିଷ୍ ଅଛି ଦେଖ। ଆଉ ବାକି କିନି ଏକଲା ଝନେ କ୍ରିଷ୍ଣା ବେଲେ ଖେଲି ନା ପାରୁଥାଇ, ଆମେ ସଭେ ବି ନଥିଲୁ, ଲାଇଟ୍ ବି ଗୋଲ ହେଇଗଲା।
ଦେଇଛି ନାନୀ।
ହଁ।
ଅନ୍ଧାର ଦିଛି ଲୋ।